ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 2 ତାରିଖ ବୁଧବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଧାନ କିଣାରେ ସ୍ୱଚ୍ଛତା ଆଣିବେ ସରକାର। ଆଗାମୀ ବର୍ଷରୁ ଚାଷୀଙ୍କର ହେବ eKYC। ଏଥର ଧାନ କିଣାରେ ରେକର୍ଡ କରିଛନ୍ତି ସରକାର। ଏହାଛଡ଼ା ଏମ୍ଏସ୍ପି ବୃଦ୍ଧି ପଡ଼ୋଶୀ ରାଜ୍ୟର ଚାଷୀଙ୍କୁ ଓଡ଼ିଶା ପ୍ରତି ଆକୃଷ୍ଟ କରିଛି। ତେଣୁ ମିଲର୍ସ ପଡ଼ୋଶୀ ରାଜ୍ୟରୁ ଧାନ ଆଣି ଓଡ଼ିଶାରେ ବିକିଛନ୍ତି। ଫଳରେ ଓଡ଼ିଶାର କିଛି ଚାଷୀ ଧାନ ବିକି ପାରିନଥିବା ଅଭିଯୋଗ ହୋଇଛି। ଏହାକୁ ବନ୍ଦ କରିବା ପାଇଁ ସରକାର ଆଗାମୀ ବର୍ଷଠାରୁ ଚାଷୀଙ୍କର eKYC କରିବେ। ଧାନ କିଣା ପ୍ରକ୍ରିୟାରେ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ଏବଂ ଅନ୍ୟ ପଡ଼ୋଶୀ ରାଜ୍ୟରୁ ଆସୁଥିବା ଧାନକୁ ରୋକିବା ପାଇଁ ଚାଷୀଙ୍କର eKYC ବ୍ୟବସ୍ଥା ଲାଗୁ କରିବା ପାଇଁ ଯୋଜନା କରିଛନ୍ତି ସରକାର। କୃଷିମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରାଜ୍ୟର ପ୍ରକୃତ ଚାଷୀ କିଭଳି ଉପକୃତ ହୋଇପାରିବେ ତା ଉପରେ ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରୀ। ଏହା ବ୍ୟତୀତ ଆଗାମୀ ସମୟରେ ଧାନ କିଣା ନିମନ୍ତେ ନୂତନ ନୀତି ଆଣିବା ପାଇଁ ସରକାର ବିଚାର କରୁଛନ୍ତି। ନମ୍ବର 2, ମାସ ଆରମ୍ଭରୁ ମିଳିଲା ଖୁସି ଖବର, କମିଲା ଏଲ୍ପିଜି ସିଲିଣ୍ଡରର ଦାମ। ଦରଦାମରୁ ମିଳିଲା ଆଶ୍ୱସ୍ତି, କମିଲା ଗ୍ୟାସର ଦର। ତୈଳ ମାର୍କେଟିଂ କମ୍ପାନୀ 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ଦାମ ହ୍ରାସ କରିଛି। ଏହି ନୂଆ ଦର ଆଜିଠାରୁ ଲାଗୁ ହେବ। 19 କେଜି କମର୍ସିଆଲ ଗ୍ୟାସର ଦର ପ୍ରାୟ 60 ଟଙ୍କା ଶସ୍ତା ହୋଇଛି। ଘରୋଇ ସିଲିଣ୍ଡର ଅର୍ଥାତ୍ 14 କିଲୋ ଏଲ୍ପିଜି ସିଲିଣ୍ଡରର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆଇଓସିଏଲ୍ ୱେବସାଇଟ୍ ମୁତାବକ ଜୁଲାଇ ମାସଠୁ 1723 ଟଙ୍କା 50 ପଇସା ଥିବା କମର୍ସିଆଲ ଏଲ୍ପିଜି ସିଲିଣ୍ଡର କମିଯାଇ 1665 ଟଙ୍କା ହୋଇଛି। ଏହି ହିସାବରେ କମ୍ପାନୀ ସିଲିଣ୍ଡର ପ୍ରତି 58 ଟଙ୍କା କମ୍ କରିଛି। ନୂଆ ଦାମ ଅନୁସାରେ କୋଲକାତାରେ 10 କେଜି ଏଲ୍ପିଜି ସିଲିଣ୍ଡର ଦାମ 1826 ଟଙ୍କାରୁ କମି 1769 ହୋଇଛି। ମୁମ୍ବାଇରେ 1674 ଟଙ୍କାରୁ 1616 ଟଙ୍କାକୁ କମିଯାଇଛି। ସେହିଭଳି ଚେନ୍ନାଇରେ 1881 ଟଙ୍କାରୁ 1832 ଟଙ୍କାକୁ କମିଯାଇଛି। ନମ୍ବର 3, ରେଳମନ୍ତ୍ରୀ ଲଞ୍ଚ କଲେ ରେଲ୍ ୱାନ୍ ଆପ୍ଲିକେସନ। ଜାଣନ୍ତୁ କି କି ସୁବିଧା ମିଳିବ ଏଥିରେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେଣ୍ଟର ଫର୍ ରେଲୱେ ଇନଫର୍ମେସନ ସିଷ୍ଟମର 40ତମ ପ୍ରତିଷ୍ଠା ଦିବସ ସମାରୋହରେ ରେଲ୍ ୱାନ୍ ଆପ୍ଲିକେସନ ଲଞ୍ଚ କରିଛନ୍ତି। ଏହି ଆପ୍ ପ୍ଲେ ଷ୍ଟୋର ଏବଂ ଆଇଓଏସ୍ ଆପ୍ ଷ୍ଟୋରରେ ଉଭୟରେ ଉପଲବ୍ଧ ହେବ। ରେଲ୍ ୱାନ୍ ଆପ୍ ଦ୍ୱାରା ଯାତ୍ରୀମାନଙ୍କର ସମସ୍ତ ଜରୁରୀ ସେବା ପୂରଣ ହେବା ସହିତ ଅସୁବିଧାର ମଧ୍ୟ ସମାଧାନ ହୋଇପାରିବ। ଏହି ଆପ୍ ମାଧ୍ୟମରେ ଯାତ୍ରୀମାନେ ଅନେକ ଗୁଡ଼ିଏ ସୁବିଧା ପାଇପାରିବେ, ଯେମିତିକି train ticket, platform ticket, train ଏବଂ ପିଏନ୍ଆର୍ ଅନୁସନ୍ଧାନ, ଟ୍ରାଭେଲ ଯୋଜନା, ରେଲୱେ ସହାୟତା ସେବା, ଟ୍ରେନ୍ରେ ଖାଦ୍ୟ ବୁକିଂ ଆଦିର ସୁବିଧା ମିଳିବ। ମାଲ ପରିବହନ ସମ୍ବନ୍ଧୀୟ ଅନୁସନ୍ଧାନ ମଧ୍ୟ ଏଥିରେ ମିଳିବ। ଏହି ଆପ୍ର ମୂଳ ଉଦ୍ଦେଶ୍ୟ ହେଉଛି ଏକ ଉପଭୋକ୍ତାମାନଙ୍କୁ ସୁବିଧାରେ ସେବା ଯୋଗାଇ ଦେବା। ଏହି ଆପ୍ ଯେ କେବଳ ଏକା ସାଙ୍ଗରେ ସବୁ ସୁବିଧା ଯୋଗାଇବ ତାହା ନୁହେଁ, ବରଂ ସେଗୁଡ଼ିକ ମଧ୍ୟରେ ସମନ୍ୱିତ ସଂଯୋଗ ମଧ୍ୟ ରଖିବ। ଏଥିରେ ବ୍ୟବହାରକାରୀଙ୍କୁ ଏକାଧିକ ପାସୱାର୍ଡ ମନେ ରଖିବାର ଆବଶ୍ୟକତା ନାହିଁ। ରେଲ୍ ୱାନ୍ ଆପ୍କୁ ଡାଉନଲୋଡ୍ କଲା ପରେ ଉପଭୋକ୍ତାମାନଙ୍କୁ ବିଭିନ୍ନ ସେବା ପାଇଁ ଅଲଗା ଅଲଗା ଆପ୍ ମଧ୍ୟ ରଖିବାକୁ ପଡ଼ିବ ନାହିଁ। ନମ୍ବର 4, ଭାଙ୍ଗିଲା ଅହଙ୍କାର, କାନ୍ଦୁଛି ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତିନାମା ପୁନରୁଦ୍ଧାର କରିବାକୁ କଲା ଗୁହାରି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ସରକାର ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ କରିବା ପାଇଁ ଘୋଷଣା ନେଇଥିଲେ। ଭାରତର ଏହି ପଦକ୍ଷେପରେ ପାକିସ୍ତାନର ଅବସ୍ଥା ଶୋଚନୀୟ ହୋଇଛି। ଆତଙ୍କୀସ୍ତାନର ମୁହଁ ଫୁଟାଣି ଛାଡ଼ିଛି, ଅହଙ୍କାର ଭାଙ୍ଗିଛି। ଏବେ ସିନ୍ଧୁ ଜଳ ଚୁକ୍ତି ପୁନରୁଦ୍ଧାର କରିବା ପାଇଁ ଭାରତକୁ ଗୁହାରି କରିଛି ପାକିସ୍ତାନ। ସିନ୍ଧୁ ନଦୀ ଚୁକ୍ତିନାମା ଜରିଆରେ ମିଳୁଥିବା ପାଣିରେ ପାକିସ୍ତାନର ପୁରା ଅର୍ଥ ବ୍ୟବସ୍ଥା ଏବଂ କୃଷି ନିର୍ଭରଶୀଳ। ଏବେ ପାକିସ୍ତାନ ଲଗାତାର ଭାବରେ ଭାରତକୁ ଏହି ମାମଲାରେ ଆଶ୍ୱସ୍ତି ନେଇ ଗୁହାରି କରୁଛି। ପାକିସ୍ତାନ ପୁଣି ଥରେ ଭାରତକୁ ଏହି ଚୁକ୍ତି ପୁନରୁଦ୍ଧାର କରିବା ପାଇଁ ଅନୁରୋଧ କରିଛି। ସିନ୍ଧୁ ଜଳ ଚୁକ୍ତିନାମାର ବ୍ୟବସ୍ଥା ଅନୁଯାୟୀ ଦୁଇଟି ଜଳ ବିଦ୍ୟୁତ୍ ପ୍ରକଳ୍ପର ଡିଜାଇନ୍ ସମ୍ପର୍କରେ ପାକିସ୍ତାନ ହେଗ୍ ସ୍ଥିତ ସ୍ଥାୟୀ ମଧ୍ୟସ୍ଥତା ଅଦାଲତରେ ଆପତ୍ତି ଦାଖଲ କରିଥିଲା। ଏନେଇ କୋର୍ଟରେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ଭାରତ ଏହି ପ୍ରକ୍ରିୟାଗୁଡ଼ିକୁ କିନ୍ତୁ ସ୍ୱୀକୃତି ଦେଇନଥିଲା। ଭାରତ ଏହି ମାମଲାରେ କୋର୍ଟର ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛି। ନମ୍ବର 5, ସ୍କୁଲ ଖାଇବାରେ ରିଫାଇନ୍ ଚିନି ହେଲା ବ୍ୟାନ୍। ଲୁଣ ମାତ୍ରା ରହିବ ସୀମିତ। ଶିଶୁଙ୍କର ସ୍ୱାସ୍ଥ୍ୟ ପାଇଁ ସରକାରଙ୍କର ବଡ଼ ପଦକ୍ଷେପ। ଶିଶୁମାନଙ୍କର ପୁଷ୍ଟିକର ଖାଦ୍ୟ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ଓଡ଼ିଶା ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ରାଜ୍ୟରେ ପିଏମ୍ ପୋଷଣ ଯୋଜନା ଏବଂ ଶିଶୁ ବାଟିକା କାର୍ଯ୍ୟକ୍ରମ ଅଧୀନରେ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପରିବେଷିତ ଖାଦ୍ୟରେ ରିଫାଇନ୍ ଚିନିର ବ୍ୟବହାର ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। ତା ସହିତ ଲୁଣର ମାତ୍ରାକୁ ମଧ୍ୟ ସୀମିତ କରାଯାଇଛି। ରିପୋର୍ଟ ଅନୁଯାୟୀ ରାଜ୍ୟର ଶିକ୍ଷା ଜିଲ୍ଲା ଅଧିକାରୀଙ୍କୁ ଖାଦ୍ୟ ପ୍ରସ୍ତୁତିରେ ରିଫାଇନ୍ ଚିନିର ବ୍ୟବହାର ବନ୍ଦ କରିବା ପାଇଁ ନିର୍ଦ୍ଦେଶ ମିଳିଛି। ଯଦି ଖାଦ୍ୟରେ ମିଠା ଆବଶ୍ୟକ ହୁଏ, ତେବେ ଗୁଡ଼ର ବ୍ୟବହାର କରାଯାଇପାରିବ, କିନ୍ତୁ ଏହା ମୋଟ ଶକ୍ତି ମୂଲ୍ୟର 5 ପ୍ରତିଶତରୁ ଅଧିକ ହେବା ଉଚିତ ନୁହେଁ, ଯାହାଦ୍ୱାରା ଅତିରିକ୍ତ କ୍ୟାଲୋରି ଗ୍ରହଣକୁ ନିୟନ୍ତ୍ରଣ କରାଯାଇପାରିବ।
ନମ୍ବର 6, ଏବେ ଚାକିରି ପାଇବା ମାତ୍ରେ ସରକାର ଦେବେ 15,000 ଟଙ୍କାର ଭେଟି, ଜାଣନ୍ତୁ କିଭଳି ମିଳିବ ଲାଭ। ଦେଶର ଯୁବପିଢ଼ି ଏବଂ ମଧ୍ୟବିତ୍ତ ବର୍ଗଙ୍କ ପାଇଁ ଆସିଛି ବଡ଼ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଅଧ୍ୟକ୍ଷତାରେ ନିଯୁକ୍ତି ଲିଙ୍କ ଇନସେଣ୍ଟିଭ ଯୋଜନାକୁ ସବୁଜ ସଂକେତ ମିଳିଛି। ଏହି ଯୋଜନାର ଲକ୍ଷ୍ୟ ହେଉଛି ଦେଶରେ ଚାକିରିକୁ ପ୍ରୋତ୍ସାହିତ କରିବା ଏବଂ ବିଶେଷ କରି ଉତ୍ପାଦନ କ୍ଷେତ୍ରକୁ ମଜବୁତ କରିବା। ଯୋଜନାର ସବୁଠୁ ବଡ଼ ଲକ୍ଷ୍ୟ ହେଉଛି ଯୁବକମାନଙ୍କୁ ଚାକିରି ପାଇଁ ପ୍ରସ୍ତୁତ କରିବା ଏବଂ ଆର୍ଥିକ ସହାୟତା ଯୋଗାଇ ଦେବା। ସରକାର ଦାବି କରୁଛନ୍ତି ଯେ ଏହି ଯୋଜନା ମାଧ୍ୟମରେ ଆସନ୍ତା ବର୍ଷ ସୁଦ୍ଧା 3.5 କୋଟିରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ, ଯେଉଁଥିରେ 2 କୋଟି ପ୍ରଥମ ଥର ପାଇଁ ଚାକିରି ଖୋଜୁଥିବା ବ୍ୟକ୍ତି ହେବେ। ତେବେ ଏହି ଯୋଜନା ସେହି ଯୁବକମାନଙ୍କୁ ଲାଭ ଦେବ ଯେଉଁମାନେ ପ୍ରଥମ ଥର ପାଇଁ ନିଯୁକ୍ତି ଜଗତରେ ପ୍ରବେଶ କରୁଛନ୍ତି। ଯଦି ଆପଣ ପ୍ରଥମ ଥର ପାଇଁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ସହିତ ପଞ୍ଜୀକରଣ କରୁଛନ୍ତି, ତେବେ ସରକାର ଆପଣଙ୍କୁ ଗୋଟିଏ ମାସର ଦରମା ଅର୍ଥାତ୍ ସର୍ବାଧିକ 15,000 ଟଙ୍କା ଆର୍ଥିକ ସହାୟତା ଦେବେ। କିନ୍ତୁ ଏହି ଟଙ୍କା ଏକାଥରେ ଉପଲବ୍ଧ ହେବ ନାହିଁ, ବରଂ ଦୁଇଟି କିସ୍ତିରେ ଆପଣଙ୍କର ଆକାଉଣ୍ଟକୁ ଆସିବ। ପ୍ରଥମ କିସ୍ତି 6 ମାସର ଚାକିରି ସମାପ୍ତି ପରେ ଏବଂ ଦ୍ୱିତୀୟ କିସ୍ତି 12 ମାସର ଚାକିରି ଏବଂ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ ପରେ ଉପଲବ୍ଧ ହେବ। ଏହି ରାଶିର ଏକ ଅଂଶ ଏଫଡି ଆକାଉଣ୍ଟରେ ମଧ୍ୟ ଜମା କରାଯିବ, ଯାହାକୁ ଆପଣ ପରେ ଉଠାଇ ପାରିବେ। ନମ୍ବର 7, ସୁପ୍ରିମକୋର୍ଟଙ୍କର ବଡ଼ ନିଷ୍ପତ୍ତି, ନିଜ କର୍ମଚାରୀମାନଙ୍କ ପାଇଁ ଲାଗୁ କଲେ ସଂରକ୍ଷଣ ନୀତି। ସେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି କାଟାଗୋରୀ ପାଇଁ କର୍ମଚାରୀମାନଙ୍କର ପ୍ରତ୍ୟକ୍ଷ ନିଯୁକ୍ତି ଏବଂ ପଦୋନ୍ନତିରେ ସଂରକ୍ଷଣ ନୀତିକୁ ଆନୁଷ୍ଠାନିକ ଭାବରେ କାର୍ଯ୍ୟକାରୀ କରିଛନ୍ତି। ଏହି ନିଷ୍ପତ୍ତି ସୁପ୍ରିମକୋର୍ଟର ସମସ୍ତ କର୍ମଚାରୀଙ୍କୁ ଜାରି କରାଯାଇଥିବା ଏକ ସର୍କୁଲାରରେ ଅବଗତ କରାଯାଇଛି। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପରେ ସୁପ୍ରିମକୋର୍ଟରେ କର୍ମଚାରୀଙ୍କର ପ୍ରତ୍ୟକ୍ଷ ନିଯୁକ୍ତି ଏବଂ ପଦୋନ୍ନତିରେ 15% ପଦବୀ ଏସ୍ସି ବର୍ଗ ପାଇଁ, 7.5% ଏସ୍ଟି ବର୍ଗ ପାଇଁ ସଂରକ୍ଷିତ ରହିବ। ନମ୍ବର 8, ପାଣିପାଗକୁ ନେଇ ଆସିଲା ଲାଟେଷ୍ଟ ଅପଡେଟ୍। ଆହୁରି 5 ଦିନ ଜାରି ରହିବ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଏସ୍ଆର୍ସିଙ୍କ ପକ୍ଷରୁ ପରାମର୍ଶ ଜାରି। ରାଜ୍ୟରେ କିଛି ଦିନ ହେଲା ବର୍ଷା ଜାରି ଅଛି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଏହା ଜାରି ରହିବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ମିଳିଛି। ପାଣିପାଗ ବିଭାଗ ପକ୍ଷରୁ ଆଜି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମିଳିଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଇଛି, ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି, ସେଠାକାର ପ୍ରଶାସନ ପରିସ୍ଥିତି ମୁକାବିଲା ପାଇଁ ସତର୍କ ରୁହନ୍ତୁ। ବର୍ଷା ଏବଂ ବଜ୍ରପାତ ସମୟରେ ଲୋକେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରନ୍ତୁ। ଜଳ ଭର୍ତ୍ତି ଥିବା ସ୍ଥାନକୁ ଯାଆନ୍ତୁ ନାହିଁ। ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ। ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସହିତ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆସନ୍ତା 6 ତାରିଖ ଯାଏଁ ମଧ୍ୟମରୁ ପ୍ରବଳ ବର୍ଷା ହେବ। ଅତି ପ୍ରବଳ ବର୍ଷା ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତା ସହିତ ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝର, ବରଗଡ଼, ସୁବର୍ଣ୍ଣପୁର, ଅନୁଗୁଳ, ଦେବଗଡ଼ ଏହି 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 9, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 14 ତାରିଖ ଦିନ ଓଡ଼ିଶା ଆସି ପହଞ୍ଚିବେ ରାଷ୍ଟ୍ରପତି। ଏହାପରେ ନିଜ କାର୍ଯ୍ୟକ୍ରମରେ ଯୋଗଦେବେ। 14 ଏବଂ 15 ତାରିଖ 2 ଦିନ ଓଡ଼ିଶାରେ ରହିବେ ରାଷ୍ଟ୍ରପତି। ପ୍ରଥମ ଦିନ ବା ଜୁଲାଇ 14 ତାରିଖ ଦିନ ଭୁବନେଶ୍ୱରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ, ଯେଭଳିକି ଭୁବନେଶ୍ୱରରେ ଏମ୍ସ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ସେଭଳି ଜୁଲାଇ 15 ତାରିଖ ଦିନ କଟକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଶ୍ରୀମତୀ ମୁର୍ମୁ 15 ତାରିଖ ଦିନ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ନମ୍ବର 10, 7 ଘଣ୍ଟା ଡ୍ୟୁଟି ବାଧ୍ୟତାମୂଳକ। ପ୍ରିନ୍ସିପାଲ, ଶିକ୍ଷକ, ଅଣଶିକ୍ଷକ କର୍ମଚାରୀଙ୍କୁ ଉଚ୍ଚଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ। ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ସହାୟତାପ୍ରାପ୍ତ ମହାବିଦ୍ୟାଳୟର ପ୍ରିନ୍ସିପାଲ ତଥା ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀମାନଙ୍କୁ 7 ଘଣ୍ଟିଆ କର୍ତ୍ତବ୍ୟ ନିୟମକୁ କଡ଼ାକଡ଼ି ମାନିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ରାଜ୍ୟର ସମସ୍ତ ମହାବିଦ୍ୟାଳୟର ପ୍ରିନ୍ସିପାଲକୁ ଚିଠି ଲେଖିଛନ୍ତି। ଚିଠିରେ ଲେଖାଯାଇଛି ଯେ 7 ଘଣ୍ଟିଆ କର୍ତ୍ତବ୍ୟ ନିୟମ ଉଲ୍ଲଂଘନର ଅନେକ ଘଟଣା ସାମ୍ନାକୁ ଆସିଛି। ଏହା ସହିତ ମହାବିଦ୍ୟାଳୟରେ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ପାଇଁ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ହାଜିର ବ୍ୟବସ୍ଥାରେ ମଧ୍ୟ ଅନିୟମିତତା ଦେଖାଦେଇଛି। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ କହିଛନ୍ତି ଯେ କେତେକ ପ୍ରିନ୍ସିପାଲ ନିଜେ ଏହି ନିୟମକୁ ଉଲ୍ଲଂଘନ କରୁଛନ୍ତି, କିନ୍ତୁ ଅନ୍ୟ କର୍ମଚାରୀଙ୍କର ସମାନ କାର୍ଯ୍ୟ ପାଇଁ କଡ଼ା ମନୋଭାବ ଗ୍ରହଣ କରୁଛନ୍ତି। ଚିଠି ଅନୁସାରେ କେତେକ ପ୍ରିନ୍ସିପାଲ ଏବଂ କର୍ମଚାରୀ ଉପଯୁକ୍ତ କର୍ତ୍ତୃପକ୍ଷଙ୍କର ସୂଚନା ନ ଦେଇ ମହାବିଦ୍ୟାଳୟରୁ ଅନୁପସ୍ଥିତ ରହୁଛନ୍ତି। ନମ୍ବର 11, କମିଲା ସୁନାର ଦର। ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦରଦାମ। କିଛି ଦିନ ହେବ ଲଗାତାର ଭାବରେ ହ୍ରାସ ପାଉଛି ସୁନାର ଦର। ସୁନାର ଦର 1 ଲକ୍ଷ ଟଙ୍କା ଅତିକ୍ରମ କରିଥିବା ବେଳେ ଆଜି ପ୍ରାୟ 700 ଟଙ୍କା କମ୍ ହୋଇଛି। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦାମ ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 97,400 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 89,200 ଟଙ୍କାରେ ପହଞ୍ଚିଛି। ସେଭଳି ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 97,410 ଏବଂ 22 କ୍ୟାରେଟ୍ର ମୂଲ୍ୟ 89,300 ଟଙ୍କା ରହିଛି। କୋଲକାତାରେ 97,260 ଏବଂ 89,150 ଟଙ୍କା ରହିଛି। ସେଭଳି ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 97,260 ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 89,000 ଟଙ୍କା ରହିଛି।
ନମ୍ବର 12, ମୋଦି ସରକାରଙ୍କର ବଡ଼ ନିଷ୍ପତ୍ତି। କ୍ୟାବିନେଟ୍ ବୈଠକରେ ନୂଆ ଖେଳ ନୀତି 2025କୁ ମିଳିଲା ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ନୂଆ ଖେଳ ନୀତି 2025କୁ ମଞ୍ଜୁରୀ ମିଳିଛି। ଏହି ନୀତି 2001 ମସିହାରେ ଜାରି ହୋଇଥିବା ପୁରୁଣା ଖେଳ ନୀତିର ସ୍ଥାନ ଗ୍ରହଣ କରିବ। କେନ୍ଦ୍ରୀୟ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ଘୋଷଣା କରିଛନ୍ତି ଯେ ଏହି ନୂଆ ଖେଳ ନୀତି ଦେଶରେ ଖେଳ ଅବସରଞ୍ଚନାର ବିକାଶ ଏବଂ ଖେଳାଳିମାନଙ୍କର ପ୍ରଦର୍ଶନ ବୃଦ୍ଧି ପାଇଁ ଏକ ସ୍ପଷ୍ଟ ଦିଗ୍ଦର୍ଶନ ହୋଇପାରିବ। ନୂଆ ଖେଳ ନୀତି 2025 ଭାରତକୁ ବିଶ୍ୱସ୍ତରୀୟ ଖେଳ ଶକ୍ତି ଭାବରେ ପ୍ରତିଷ୍ଠିତ କରିବା ଲକ୍ଷ୍ୟ ରଖାଯାଇଛି। ଏହା ଦେଶରେ ଖେଳ ଅବସରଞ୍ଚନାର ଉନ୍ନତି, ଖେଳାଳିମାନଙ୍କ ପାଇଁ ଆଧୁନିକ ତାଲିମ ସୁବିଧା, ଉନ୍ନତ କୋଚିଂ ବ୍ୟବସ୍ଥା ଏବଂ ଆର୍ଥିକ ସହାୟତା ଉପରେ ଗୁରୁତ୍ୱ ଦେଇଛି। ତା ସହିତ ଖେଳାଳିମାନଙ୍କ ପାଇଁ ସ୍କଲାରସିପ୍, ସ୍ପନ୍ସରସିପ୍ ଏବଂ ଅନ୍ୟାନ୍ୟ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଖେଳ ତାଲିମ ପ୍ରଦର୍ଶନ ବିଶ୍ଳେଷଣରେ ଆଧୁନିକ ଟେକ୍ନୋଲୋଜି ଯେଭଳିକି ଏଆଇ ଏବଂ ଡାଟା ଆନାଲିଟିକ୍ସର ବ୍ୟବହାର ମଧ୍ୟ କରାଯିବ। ନମ୍ବର 13, ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱରେ ବଦଳିଲା ବ୍ରିଟିଶ ଅମଳର ଲୁହା ବାଡ଼, ଲାଗିଲା ପିତ୍ତଳର ରେଲିଂ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱରେ ନୂତନ ବାଡ଼ ଲାଗିଛି। ବ୍ରିଟିଶ ଅମଳରେ ଲାଗିଥିବା ପୁରୁଣା ଲୁହା ବାଡ଼କୁ କଢ଼ାଯାଇ ପିତ୍ତଳର ବାଡ଼ ଲଗାଯାଇଛି। 16 କୋଣି ଏହି ଶିଳାସ୍ତମ୍ଭର ଉପରି ଭାଗରେ ସୂର୍ଯ୍ୟଙ୍କର ସାରଥୀ ଅରୁଣ ଅଧିଷ୍ଠିତ ହୋଇଛନ୍ତି। ଅରୁଣଙ୍କର ସମାନ ଉଚ୍ଚତାରେ ବଡ଼ ଦେଉଳ ରତ୍ନବେଦୀ ରହିଛି ବୋଲି କୁହାଯାଏ। ତେବେ ଅଷ୍ଟାଦଶ ଶତାବ୍ଦୀରେ ତତ୍କାଳୀନ ମହାରାଜା ଦିବ୍ୟସିଂହ ଦେବଙ୍କ ଶାସନ କାଳରେ କୋଣାର୍କରୁ ସ୍ଥାନାନ୍ତର ହୋଇ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଶୋଭା ପାଉଛି ଅରୁଣ ସ୍ତମ୍ଭ। ପ୍ରବଳ ଭିଡ଼ରେ ଭକ୍ତ ଆହତ ହୋଇଥିବାର ମଧ୍ୟ ଆଶଙ୍କା ରହିଥିଲା, କାରଣ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହୁଛନ୍ତି ଯେ ପୂର୍ବ ଲୁହାର ବାଡ଼ ମୁନିଆ ରହିଥିଲା, କିନ୍ତୁ ବର୍ତ୍ତମାନ ପିତ୍ତଳ ବାଡ଼ ସୁନ୍ଦର ଦେଖାଯିବା ସହିତ ବିପଦର ସମ୍ଭାବନା ନାହିଁ। ନମ୍ବର 14, 23ଟି ନକଲି ହୋଟେଲ ୱେବସାଇଟ୍ ଚିହ୍ନଟ ପାଇଁ କ୍ରାଇମବ୍ରାଞ୍ଚ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ। କ୍ରାଇମବ୍ରାଞ୍ଚ ଓଡ଼ିଶାର ସୋସିଆଲ ମିଡିଆ ଟିମ୍ ନକଲି ୱେବସାଇଟ୍ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ସାଇବର କ୍ରାଇମ୍ ୟୁନିଟ୍ 23ଟି ନକଲି ହୋଟେଲ ୱେବସାଇଟ୍ ଚିହ୍ନଟ କରିବା ସହିତ ସେଗୁଡ଼ିକୁ ବ୍ଲକ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ସେଥିମଧ୍ୟରୁ 15ଟି ୱେବସାଇଟ୍କୁ ପୂର୍ବରୁ ବ୍ଲକ୍ କରାଯାଇଥିବା ବେଳେ ଅନ୍ୟ ୱେବସାଇଟ୍ଗୁଡ଼ିକୁ ବନ୍ଦ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନମ୍ବର 15, ସ୍ଥିର ରହିଛି ପେଟ୍ରୋଲ ଦର। ଚାଲନ୍ତୁ ଜାଣିବା ଆପଣଙ୍କ ସହରରେ କେତେ ରହିଛି ପେଟ୍ରୋଲ ଦାମ। ଟାଙ୍କି ଭରିବା ପୂର୍ବରୁ ଜାଣି ରଖନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 103 ଟଙ୍କା 50 ପଇସା ଥିବାବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 39 ପଇସା ରହିଛି। ସେଭଳି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ଥିବାବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେଭଳି କୋଲକାତାରେ ପେଟ୍ରୋଲର ଦର 103 ଟଙ୍କା 41 ପଇସା ଏବଂ ଡିଜେଲର ଦର 92 ଟଙ୍କା 2 ପଇସା ରହିଛି। ନମ୍ବର 16, ସରିଲା ଇ କେୱାଇସି ଅବଧି। 3 ମାସ ପାଇଁ ଉଠି ପାରିବନି ଚାଉଳ। 3 ମାସ ଭିତରେ ଇ କେୱାଇସି ନ କଲେ କଟିଯିବ ରାସନ କାର୍ଡ। ଅଯୋଗ୍ୟ ହିତାଧିକାରୀଙ୍କୁ ଖୋଜିବା ଲାଗି ରାଜ୍ୟ ସରକାର ଇ କେୱାଇସି ଯାଞ୍ଚ କରିବା ଲାଗି ନିଷ୍ପତ୍ତି ନେଇଥିଲେ। ଏ ପ୍ରକ୍ରିୟାର ଅବଧି ଶେଷ ହୋଇଛି। ଏହି ସମୟ ଭିତରେ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନେ ଆସନ୍ତା 3 ମାସ ପାଇଁ ଆଉ ଚାଉଳ ଉଠାଇ ପାରିବେ ନାହିଁ। ଅର୍ଥାତ୍ ଜୁଲାଇ ମାସରୁ ଚାଉଳ ଉଠାଣ ବନ୍ଦ ହୋଇଯିବ। ତେବେ କାର୍ଡକୁ ସଚଳ କରିବାକୁ ଚାହୁଁଥିବା ହିତାଧିକାରୀଙ୍କୁ ଇ କେୱାଇସି ଲାଗି ରାଜ୍ୟ ସରକାର ଆଉ 3 ମାସ ମହଲତ ଦେଇଥିବା ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ନୂଆ ସରକାର ଆସିବା ପରେ ଭୂତ କାର୍ଡଧାରୀଙ୍କୁ ଧରିବା ଲାଗି ଇ କେୱାଇସି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହା ଭିତରେ 5ରୁ ଅଧିକ ସମୟ ସରକାର ଅବଧିକୁ ବଢ଼ାଇଥିଲେ। ଓଡ଼ିଶାରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ 3,36,35,000 ହିତାଧିକାରୀ ରହିଛନ୍ତି। ନୂଆ ସରକାର ଆସିବା ପରେ ଆଉ 6 ଲକ୍ଷ ନୂଆ କାର୍ଡ ମିଳିଛି। ଅବଧି ଶେଷ ହେବା ପରେ ବିଭିନ୍ନ ସମସ୍ୟା ପାଇଁ ଇ କେୱାଇସି କରିପାରିନଥିବା ହିତାଧିକାରୀ ଏବେ ଚିନ୍ତାରେ ପଡ଼ିଛନ୍ତି। ନମ୍ବର 17, ଆଜିଠାରୁ ଏହିସବୁ ଗାଡ଼ିକୁ ମିଳିବ ନାହିଁ ପେଟ୍ରୋଲ ଏବଂ ଡିଜେଲ। ଦିଲ୍ଲୀରେ ଲାଗୁ ହେଲା ନୂଆ ନିୟମ। ପେଟ୍ରୋଲ ପମ୍ପରେ ଜଗିଛି କ୍ୟାମେରା। ପୁରୁଣା ଗାଡ଼ି ପାଇଁ ପେଟ୍ରୋଲ ପମ୍ପରେ ତେଲ ନାହିଁ। ନା ପେଟ୍ରୋଲ ମିଳିବ ନା ଡିଜେଲ ମିଳିବ। ପେଟ୍ରୋଲ ପମ୍ପରେ ପଶୁ ପଶୁ ଗାଡ଼ିକୁ ଫେରାଇ ଦିଆଯିବ। 15 ବର୍ଷ ପୁରୁଣା ପେଟ୍ରୋଲ ଚାଳିତ ଗାଡ଼ି ଏବଂ 10 ବର୍ଷ ପୁରୁଣା ଡିଜେଲ ଚାଳିତ ଗାଡ଼ିକୁ ରାସ୍ତାରୁ ହଟାଇବା ପାଇଁ ଆଜିଠାରୁ ଦିଲ୍ଲୀରେ ନୂଆ ନିୟମ ଲାଗୁ ହୋଇଥିବା ବେଳେ ପେଟ୍ରୋଲ ପମ୍ପରେ ଏହା କଡ଼ାକଡ଼ି ହୋଇଛି। ପୋଲିସ ସମେତ କ୍ୟାମେରା ବି ଏସବୁ ଦେଖୁଛି। ଆଉ ନିୟମ ନ ମାନିଲେ କାରକୁ 10,000 ଏବଂ ବାଇକ୍ ପାଇଁ 5,000 ଫାଇନ୍ର ବ୍ୟବସ୍ଥା ହୋଇଛି। ନମ୍ବର 18, ସୁଭଦ୍ରା ମହିଳାଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସିର ଖବର। 9 ତାରିଖରେ ଆକାଉଣ୍ଟକୁ ଆସିବାକୁ ଯାଉଛି ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। ଜାଣନ୍ତୁ କେଉଁମାନେ ପାଇବେ ଏବଂ କେଉଁମାନେ ପାଇବେ ନାହିଁ। ଦର୍ଶକ ବନ୍ଧୁ, ସବୁ ଅପେକ୍ଷାର ଅନ୍ତ ଘଟିଲା। ଏହି ମହିଳାଙ୍କର ଖାତାକୁ ଆସିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। ସରକାର କଲେ ବଡ଼ ଘୋଷଣା। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା ଟଙ୍କା 5000। ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା ବୈଠକରେ ଏନେଇ ଦିଆଯାଇଥିବା ପ୍ରସ୍ତାବ ଗୃହୀତ ହୋଇଛି, ଯେଉଁଥିରେ ଅଗଷ୍ଟ 9ରେ ତୃତୀୟ କିସ୍ତି ପ୍ରଦାନ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ତା ସହିତ ଆଗାମୀ ଦିନରେ ସୁଭଦ୍ରା ସର୍ଭେରେ ସାମିଲ ହୋଇପାରିବେ କଲେଜ ଛାତ୍ରୀ। ପୂର୍ବରୁ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସର୍ଭେ ଆରମ୍ଭ ହୋଇସାରିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ହିତାଧିକାରୀ ସମ୍ପର୍କରେ ସର୍ଭେରେ କଲେଜ ଛାତ୍ରୀ ମଧ୍ୟ ସାମିଲ ହେବେ। ଯେଉଁମାନେ ଯୋଗ୍ୟ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସୂଚନା ଅନୁଯାୟୀ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି 5000। ଆଉ ଯେଉଁମାନେ ସୁଭଦ୍ରା ପ୍ରଥମ କିସ୍ତି ଟଙ୍କା ପାଇଥିଲେ କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ଏକାଥରେ ତୃତୀୟ କିସ୍ତିରେ 10,000 ମିଳିବ। ତା ସହିତ ଯେଉଁମାନେ ଟୋଟାଲି ପାଇନଥିଲେ, ସର୍ଭେ ପରେ ସାମିଲ ହୋଇଥିବେ, ସେମାନଙ୍କୁ ଏକାଥରେ ତିନୋଟି କିସ୍ତିର ଟଙ୍କା 15,000 ମିଳିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା ହୋଇଛି। ନମ୍ବର 19, ବଦଳିଲା ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ତାରିଖ। ଏହି ଦିନ ଆସିବେ ବିରୋଧୀ ଦଳର ନେତା। ବଦଳି ଯାଇଛି କଂଗ୍ରେସ ନେତା ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଗସ୍ତ ତାରିଖ। 9 ନୁହେଁ, ଜୁଲାଇ 11 ତାରିଖରେ ଆସିବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ସହିତ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ମଧ୍ୟ ଓଡ଼ିଶା ଗସ୍ତରେ ଆସିବେ। କଂଗ୍ରେସ ପକ୍ଷରୁ ଆହୁତ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେବେ। ବରମୁଣ୍ଡା ପଡ଼ିଆରେ ଦଳୀୟ କାର୍ଯ୍ୟକ୍ରମରେ ହେବେ ସାମିଲ। ଏହାର ପ୍ରସ୍ତୁତି ପାଇଁ କଂଗ୍ରେସ ଭବନରେ ରାଜନୈତିକ ବ୍ୟାପାର କମିଟି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ନମ୍ବର 20, ଜୁନରେ 1.84 ଲକ୍ଷ କୋଟି ଛୁଇଁଲା ଜିଏସ୍ଟିର ରାଜସ୍ୱ। ନିକଟରେ ସମାପ୍ତ ଜୁନ୍ ମାସରେ ଦେଶର ଜିଏସ୍ଟି ସଂଗ୍ରହ 6.2% ବୃଦ୍ଧି ପାଇ 1.84 ଲକ୍ଷ କୋଟିରେ ପହଞ୍ଚିଛି। ଗତବର୍ଷ ଜୁନ୍ ମାସରେ ଏହା 1,73,813 କୋଟି ଟଙ୍କା ରହିଥିଲା ଏବଂ ମେ ମାସରେ ଜିଏସ୍ଟି ସଂଗ୍ରହ 2 ଲକ୍ଷ କୋଟି ଟଙ୍କା ଥିଲା। ଜୁନ୍ ମାସରେ ଓଡ଼ିଶାରେ ଜିଏସ୍ଟି ସଂଗ୍ରହ 2% ବୃଦ୍ଧି ସହିତ 5079 କୋଟି ଟଙ୍କାରେ ପହଞ୍ଚିଛି। ତେବେ ଅର୍ଥ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଜୁନ୍ ମାସରେ ଆଦାୟ 1.84 ଲକ୍ଷ କୋଟି ମଧ୍ୟରୁ କେନ୍ଦ୍ରୀୟ ଜିଏସ୍ଟି ରାଜସ୍ୱ 34,558 କୋଟି ଟଙ୍କା ଥିଲା। ରାଜ୍ୟ ଜିଏସ୍ଟି 43,268 କୋଟି ଟଙ୍କା ଥିଲା ଏବଂ ସମନ୍ୱିତ ଜିଏସ୍ଟି ରାଜସ୍ୱ 93,280 କୋଟି ଟଙ୍କା ରହିଥିଲା। ଏହି ମାସରେ ମୋଟ ରିଫଣ୍ଡ 28.4% ବୃଦ୍ଧି ପାଇ 25,491 କୋଟି ଟଙ୍କାରେ ପହଞ୍ଚିଛି। ସେଭଳି ନେଟ୍ ଜିଏସ୍ଟି ସଂଗ୍ରହ ବର୍ଷ ବର୍ଷ ଧରି 3.3% ବୃଦ୍ଧି ପାଇ 1.59 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି।